ହଇରେ ନାରାୟଣ, ଶୁଣିଲୁ ଶୁଣିଲୁ, କିଏ ଜଣେ ଗୋଟେ ଗର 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 ହେଲାଣି ନା କ'ଣ? ହେଇଲୋ, ପୁଣି କହିଲେଣି ଅଧିକ କଥାବାର୍ତ୍ତା କରିବନି।
ଆସିଛ ଯୋଉ କାମରେ ନ କରେ କାମରେ ଅଧିକା କଥାବାର୍ତ୍ତା କରିବନି।
ଆଲୋ, କିଏ ସେ ଅଧିକ କଥାବାର୍ତ୍ତା କଲା? କାହାର ଏଡ଼େ ସାହସ?
ବେଶୀ ଦେଖେଇକିରି କଥାବାର୍ତ୍ତା କରୁଛ, ଶିକ୍ଷିତ, ତମର ପାଠ କମ ବୋଧେ ଜଣା ପଡୁଛି।
ହେଇ ମୋ, ପୁଣି କହିଲେଣି ତମ ପାଠ କମ ବୋଧେ ଜଣା ପଡୁଛି।
ବେଶୀ ଦେଖେଇକିରି କଥାବାର୍ତ୍ତା କରୁଛ, ଶିକ୍ଷିତ, ତମର ପାଠ କମ ବୋଧେ ଜଣା ପଡୁଛି।
ଲାଗୁଛି କିଏ ଜଣେ ନିଶ୍ଚୟ ପଣ୍ଡିତ ହେଇଥିବେ। ଆଉ ମାନେ ଆମ କହିବା କଥା ଲେଖାପଢ଼ା ଲୋକ ହେଇଥିବେ ବୋଧେ, ନହେଲେ ଏମିତି ପାଟି କାହିଁ କରୁଛନ୍ତି? ଦେଖି ଦେଖି, କିଏ ସେ? କିଏ ମା ଆଲୋ, ଏଇଟା ତ ସ୍କୁଲ ନା କ'ଣ? ଇଏ ମ୍ୟାଡ଼ାମ, ଏଇଟା ପା ସ୍କୁଲ। ସ୍କୁଲ ବାରଣ୍ଡାରେ ଠିଆ ହେଇକି ଏତେ ଜୋରରେ କିଆଁ ପାଟି କରୁଛନ୍ତି ବା?
ମୁଁ ଯେତେବେଳେ ଯୋଉ ସିଆରପି ସହିତ କଥା ହେଇ ସାରିବି, ଯାଇକି ତମକୁ ଦେବି ସାର୍ଟିଫିକେଟ।
ମଲା, ତମେ ବୋଧେ ତାଙ୍କ ପରିଚୟ ଜାଣିନ। କିଏ କହିଲ ସିଏ? ଆଜ୍ଞା, ଇଏ ମ୍ୟାଡ଼ାମ ହଉଛନ୍ତି ସ୍କୁଲର ହେଡ ମିଷ୍ଟ୍ରେସ୍। ଇଏ ବୋଉ, କ'ଣ କଲୁ ରେ ନାରାୟଣ? ତା ମାନେ ପ୍ରଧାନ ଶିକ୍ଷୟିତ୍ରୀ। ମ୍ୟାଡ଼ାମ, ନମସ୍କାର।
ମତେ କଣ ପାଇଁ ସେମିତି କଥା କହିବ?
କଣ କହିଲେ?
ସେ କହୁଛି କି ମାଇକିନା ବି ହେଇଛୁ ଯେ ଫୋନରେ କଥା ହଉଛି, ଲାଞ୍ଚ ଦେଇକିନି ଆସିକି ଗୋଟେ ଚାକିରି କରୁଛୁ।
ନା ମ, ସିଏ ତମ ନମସ୍କାରକୁ ଶୁଣିବାକୁ ଯାଉଥିଲେ ନା, ସିଏ ତ ଗେରେ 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 ହେଇ ଚାଲିଛନ୍ତି, ଗଲା ଚାଲିଛନ୍ତି। କିରେ ନାରାୟଣ, ଦିଦିଙ୍କର କ'ଣ ହେଲା କି? ଆରେ, ଏମିତି କିଆଁ ପାଟି କରୁଛନ୍ତି ବା?
ହଁ, ଚିହ୍ନି ଯୋଉ କହିଲେ ବି ମୁଇଁ ମତେ ଯିଏ ଭଲ କଥା କହିବ କହିଦେବି ସିଧା। ଅଧିକା କଥାବାର୍ତ୍ତା କଲେ, କଥାବାର୍ତ୍ତା ଜଣେ ଲେଡିଜ କି ଜଣେ ସାର୍କୁ ଯେମିତି କୁହାଯାଏ କହିବି, ଅଧିକା କଥାବାର୍ତ୍ତା କରିବି।
ଆଜ୍ଞା, ଦିଦି କୁଆଡ଼େ କ୍ଲାସ ରୁମ୍ରେ ଥିଲାବେଳେ କିଏ ଜଣେ କୋଉ କାମରେ ଆସିଥିଲେ, ଦିଦି ଫୋନରେ କଥା ହଉଥିଲେ, ତେଣୁ ବୋଧେ ତାଙ୍କ କଥା ଶୁଣି ନାହାନ୍ତି କି କ'ଣ, ସିଏ କୁଆଡ଼େ ଦିଦିଙ୍କୁ କହିଲେ କି ଲାଞ୍ଚ ନେଇକି ଚାକିରି ତମେ କରିଛ। ବାସ୍, ଏଇ କଥା ପଦକ ଶୁଣିକି ଦିଦି ତାତିକି ତ ପୁରା ପଞ୍ଚମ ଆଉ।
ମତେ କଣ ପାଇଁ ସେମିତି କଥା କହିବ?
କଣ କହିଲେ?
ସେ କହୁଛି କି ମାଇକିନା ବି ହେଇଛୁ ଯେ ଫୋନରେ କଥା ହଉଛି, ଲାଞ୍ଚ ଦେଇକିନି ଆସିକି ଗୋଟେ ଚାକିରି କରୁଛୁ।
ହେ ଭଗବାନ, ନାଇଁ ନାଇଁ ନାଇଁ, ଏମିତି କଥା କ'ଣ ସହି ହବ କହୁନାହାନ୍ତି ଆଜ୍ଞା? ହେଇ ଦେଖ, ଦିଦି ରାଗିକି ରାଉ ରାଉ ହଉଛନ୍ତି। ଠିକ ସେତିକି ବେଳେ କିଏ ଗୋଟେ ଯାଇକି କହିଲାଣି, ଦିଦି ଟିସି ନେବି।
ସାର୍, ଗୋଟେ ଅଛି।
କାହାର ଟିସି ନବ?
ଝିଅର।
ମୁଇଁ ସାର୍ଟିଫିକେଟ ଆଣେ, ଟିସି ନବ? ସାର୍ଟିଫିକେଟ ଖାତା ସରିଯାଇଛି।
କେବେ ହବ?
ଆଁ?
କେବେ ହବ?
କେବେ ଦେବି? କାଲି ଦେବି।
ହଇୟ ଭାଇ, ତମକୁ ଆଉ ବେଳ ମିଳିଲାନି ଟିସି ନେବାକୁ? ଏଇ ଟାଇମରେ ଆସି ଟିସି କଥା କହୁଛ ନା? ଇଏ ନିଆଁ ନାଗିଥିବା ବେଳେ ଆସିକି ତମେ ଘିଅ ଢାଳୁଛ, ବେଶୀ କଥା କହୁଛ, ପଳା ଏଠୁ। ଏଇ ଭାଇ, ଦିଦି ରାଗିଗଲେଣି, ପଚାରିଲେଣି କିଏ ସେ ଲେଡିଜ୍, ମତେ କ'ଣ ପାଇଁ ସେ ଏମିତି କଥା କହିବ?
ଇଏ କିଏ କିଏ ଲେଡିଜ? ମତେ କଣ ପାଇଁ ସେମିତି କଥା କହିବ?
ହେଇ ଦେଖ, ଇଏ ଭାଇ ବି ତାଙ୍କୁ କହିଲେଣି, ହାତ ହଲେଇକି କ'ଣ କହୁଛନ୍ତି?
ଯେ ଆପଣ ହାତ ହଲେଇ ଆପଣ ଶିକ୍ଷିତ।
କିଏ କହିବି ହାତ ହଲେଇକିନି? ଡରିଛି, ଡରିଛି ମୁଇଁ।
ଦିଦି ବି କହିଲେଣି, ମୁଁ କ'ଣ ଡରିଛି କି? ଆଉ ସିଏ ହେଡ୍ ଦିଦି, ସିଏ କ'ଣ ଡରିଛନ୍ତି କି? ସତରେ ଲାଗୁଛି ଦିଦିଙ୍କୁ କଥାଟା ପୁରା 100ରୁ 100 ବାଧିଛି। ଆଉ ଏଇ ଦେଖୁନାହାନ୍ତି, ତାପରେ ଦି ହାତକୁ ଅଣ୍ଟାରେ ଦେଇକି ଚାଲିଲେଣି। ଲାଗୁଛି ଖରା ତାତି କ'ଣ ବା, ଇଏ ଦିଦିଙ୍କ ତାତି ତ ତାଠୁ ବଳିକି।
ଆପଣ ଶିକ୍ଷିତ। ଆପଣ ଏତେ ଏତେ କଥା କହିବା କଣ ଦରକାର?
କିଛି ବୋଲେ ଶିକ୍ଷିତ ନାହିଁ କହିଲେ।
ସତରେ ସିଏ ରାଗିକି ରଡ଼ ନିଆଁ ହବାକୁ ଇଏ ଭାଇ ଯାଇକି ତାକୁ ଆହୁରି ଉଖୁରଉଛନ୍ତି। ପୁଣି କ'ଣ କହିଲେଣି ଟିକେ ଶୁଣୁନାହାନ୍ତି, ଆମେ ଗାଉଁଲି ଲୋକ ଏମିତି କହିବୁ।
ଆମେ ଗାଉଁଲି ଲୋକ, ଆମେ କହିବୁ।
ମଲା, ତମେ ଗାଉଁଲି ହବ ବୋଲି କ'ଣ ଦିଦିଙ୍କୁ ଏମିତି କହିବ?
କିନ୍ତୁ ଆପଣ ଏତେ କଥା କହିବା କଥା।
ଦିଦି ବି କହିଲେଣି ଏମିତି କହିଲେ ମାଡ଼ ଖାଇବ। ଆଉ ଦିଦି ଭାରି ଷ୍ଟ୍ରିକ୍ଟ, ବୁଝିପାରୁଛ ନା ନାହିଁ? ମାରିକି ପୁରା ନାଲି ପକେଇଦେବେ। ସତରେ ଆଜ୍ଞା, ସେ ଲେଡିଜ୍ କିଏ କିଏ ଜାଣି କ'ଣ କହିଦେଇକି ଗଲେ ଯେ ଇଏ ଗଲା ସେତିକି ବେଳୁ ଗର୍ଜି ଚାଲିଛନ୍ତି। ଦିଦିଙ୍କ ପାଟି ଦେଖିକି ସେ ପିଲା ବି ଆସିକି ଉଣ୍ଡିଲେଣି, ଦେଖୁନାହାନ୍ତି। ତାକୁ ବି ଭଲ ନା, ଦିଦି ପାଟି କଲେ ପାଠ ପଢ଼ା ବନ୍ଦ, ଆଉ କ୍ଲାସ୍ ତ ହବାର ନାହିଁ। କାହିଁକି କ'ଣ ଆଜ୍ଞା, ଇଏ ଯୋଉ ରାଗିଛନ୍ତି, ଆଜି ଇଏ ପାଠ ପଢ଼େଇବେ ଲାଗୁଛି କି ଆପଣଙ୍କୁ? ବନ୍ଧୁ, ଆମେ ଏଇଠି ଦିଦିଙ୍କୁ ପଦେ କଥା କହିବାକୁ ଚାହୁଁଛୁ ଯେ ଦିଦି, ଆପଣ ତ ଶିକ୍ଷିତ ଲୋକ, ଆମର ପୂଜ୍ୟ, ଯିଏ ଯାହା କହିଲେ କହିଲେ, ହେଲେ ଆପଣ ପିଲାମାନଙ୍କ ଆଗରେ ସ୍କୁଲ ଭିତରେ ଏମିତି ପାଟି କରିବାଟା ଆମକୁ କାହିଁକି ଠିକ୍ ଲାଗିଲାନି, ସେଇଥିପାଇଁ ଆମେ ଦେଖେଇଦେଲୁ। ଭୁଲ ଥିଲେ କ୍ଷମା କରିଦେବେ ଆଜ୍ଞା, ଆମେ ଅନ୍ୟତ୍ର ଯାଉଛୁ।
ହଁ, ଚିହ୍ନି।